ହାଇ ପିଲାମାନେ, welcome to my YouTube channel Sona's Pathshala। ତ ଆମେ ପୂର୍ବ ଭିଡ଼ିଓରେ କୋଣ ଓ କୋଣର ମାପ ବିଷୟରେ ଭଲକି ବୁଝିଦେଇଛେ। ତ ଯେଉଁମାନେ ଏ ଭିଡ଼ିଓଟାକୁ ଦେଖିନାହାନ୍ତି, ତ ପୂର୍ବ ଭିଡ଼ିଓକୁ ଯାଇ ଭଲସେ ବୁଝିକି ଦେଖିକି ବୁଝିପାରିବେ। ତ ଆମେ ଏ ଭିଡ଼ିଓରେ ପଢ଼ିବା କୋଣ ଓ କୋଣର ମାପର ଅଭ୍ୟାସ କାର୍ଯ୍ୟ। ତ 1 ନମ୍ବର କହିଲା, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ଯେଉଁଟା ତୁମ କାମ, ତୁମ ମନପସନ୍ଦର ଗୋଟେ ତୁମେ ଚିତ୍ର ଅଙ୍କନ କରିବ। ମୁଁ ଖାଲି ଏଠି କହିବି ଏହା କେଉଁ ପ୍ରକାର କୋଣ। ତ ପ୍ରଥମଟି ଦିଆଯାଇଛି, ଦେଖିବା କି ଏ ପ୍ରଥମ କୋଣକୁ ଆମେ କ'ଣ ବୋଲି କହୁ? ସମକୋଣ। ଓକେ, କ'ଣ କୁହାଯାଏ? ସମକୋଣ ବୋଲି କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ କୋଣଟା ହେଲା, ଯେହେତୁ ଏଇଟା ଏମିତି ଯାଇଛି ହେଲା, ଯଦି ଆମେ 90 ଡିଗ୍ରୀ ଅଙ୍କନ କରାଯାଏ, ଏପଟୁ ଯାଇକି ଏମିତି 90 ଡିଗ୍ରୀ, ତ ଏଇଟା 90 ଡିଗ୍ରୀ ହେଉନି, 90 ଡିଗ୍ରୀରୁ କମ୍ ହେଉଛି। ତାହେଲେ ଯେଉଁ ଆମେ ଜାଣିଛୁ ଯେଉଁଟା 90 ଡିଗ୍ରୀରୁ କମ୍, ତାହେଲେ ତାକୁ ଆମେ କେଉଁ କୋଣ ବୋଲି କହିବା? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ତାପରେ ଏଇଟାକୁ କେଉଁ କୋଣ ବୋଲି କହିବା? ଏଇଟା ବି ସେଇ 90 ଡିଗ୍ରୀରୁ କମ୍, ତାହେଲେ ଏ କୋଣଟାକୁ ମଧ୍ୟ ଆମେ କ'ଣ ବୋଲି କହିବା? ସୂକ୍ଷ୍ମ କୋଣ ବୋଲି କହିବା। ବୁଝିହେଲା? ତାପରେ ନେକ୍ସଟ କୋଣ ଦେଖିବା। ଏଇଟା କହୁଛି ଯଦି ମୁଁ ଏଇଟା 90 ଡିଗ୍ରୀ ଅଙ୍କନ କରିବି, ତାହେଲେ ଏଇ ଯାଏଁ ହେବ, ହଁ ନା ନାଇଁ? 90 ଡିଗ୍ରୀ, କିନ୍ତୁ ଏ 90 ଡିଗ୍ରୀରୁ ଅଧିକା ହେଇଯାଉଛି, ହଁ ନା? ତାହେଲେ ଯେଉଁଟା 90 ଡିଗ୍ରୀରୁ ଅଧିକ, ତା ନାଁ ମୁଁ କ'ଣ ଦେବି? ସ୍ଥୂଳ କୋଣ। ସ୍ଥୂଳ କୋଣ। ତାପରେ ନେକ୍ସଟ ହେଲା ଇଏ ଆରି ଭଳିଆ, ଇଏ ଯେମିତି ଥିଲା ଖୋଳଟା, ତାହେଲେ ଏଇଟା କ'ଣ ଥିଲା? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ତାହେଲେ ନେକ୍ସଟ ବି ଇଏ ମଧ୍ୟ ସୂକ୍ଷ୍ମ କୋଣ। ବୁଝିହେଲା ନା ବୁଝିହେଲା ନାହିଁ? ତାପରେ 1 ନମ୍ବର ସରିଲା ଆମର। ତ ତାପରେ 2 ନମ୍ବର କହିଲା, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଲେଖ। ତ ପ୍ରଥମେ ଆମେ ଲେଖିବା ଇଏ କେଉଁ ପ୍ରକାର କୋଣ। କହିଲା ଦେଖ, ଯଦି ଏ ପିଲାଟା ବସିଛି, ଇଏ କେଉଁ ପ୍ରକାର କୋଣ? ଏମିତି ହେଉଛି ଚିତ୍ରଟା, ତାହେଲେ ଆମେ କ'ଣ ବୋଲି କହିପାରିବା? ସମକୋଣ। ବୁଝିହେଲା? ନେକ୍ସଟ, ଏଇ ଚିତ୍ରରେ ଏ ପିଲାଟା ଏମିତି ବେଣ୍ଡ କରିଛି, ତାହେଲେ ଏଇଟା କେଉଁ କୋଣ ଭଳିଆ ଦେଖାଯାଉଛି? ପ୍ରଥମଟା ଆମ ପାଇଁ ସୂକ୍ଷ୍ମ କୋଣ ହେଲା। ଏଇ ଚିତ୍ରରେ ବି ସେମିତି ଦେଖାଯାଉଛି, ତ ଇଏ ବି ମଧ୍ୟ ଆମ ପାଇଁ ଗୋଟେ ସୂକ୍ଷ୍ମ କୋଣ। ବୁଝି ହେଉଛି ନା ନାହିଁ? ତାପରେ ନେକ୍ସଟ ଏଠି କ'ଣ ହେଇଛି ଦେଖ, ଲକ୍ଷ୍ୟ କର ଭଲ କି, ଏମିତି ହେଇଛି, ଏମିତି ଚିତ୍ରଟା ହେଇଛି। ତାହେଲେ ଏ ଚିତ୍ରରେ ଇଏ ଗୋଟେ କେଉଁ କୋଣ? ସ୍ଥୂଳ କୋଣ। ସ୍ଥୂଳ କୋଣ। ନେକ୍ସଟରେ ହେଲା ସେଇଠି ଏଇଟା ବି ଏମିତି ଟାଇପ୍ର ଚିତ୍ର କରୁଛି ଏମିତି, ତାହେଲେ ଇଏ ବି ଆମେ ପଢ଼ିଛେ, ଏ ପ୍ରକାର କୋଣକୁ ମଧ୍ୟ ଆମେ କେଉଁ ପ୍ରକାର କୋଣକୁ? ସ୍ଥୂଳ କୋଣ। ବୁଝିହେଲା? ତାପରେ ନେକ୍ସଟ ଦେଖିବା। ନେକ୍ସଟ କହିଲା ଏ ଚିତ୍ରରେ ଏଇ ପ୍ରକାର ଦେଖାଯାଉଛି, ତାହେଲେ ଆକୁ କେଉଁ କୋଣ ବୋଲି କହିବା? ସୂକ୍ଷ୍ମ କୋଣ। ଏଇଟା ଇଏ ମଧ୍ୟ ସେଇ ସୂକ୍ଷ୍ମ କୋଣ। ବୁଝିହେଲା? ତାପରେ 3 ନମ୍ବର କହିଲା, ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ଗୋଟେ ତ୍ରିଭୁଜ ଆକୃତି ତିଆରି କର। ଏଠି ଯେମିତି କରେ, ତିନୋଟି କାଠିକି ସେ ଜଏଣ୍ଟ କଲା ଏବଂ ଗୋଟେ ତ୍ରିଭୁଜ ଅଙ୍କନ କଲା, 1 2 3 ହେଲା। କହୁଛି ତଳେ ଥିବା ସାରଣୀ ଗୁଡ଼ିକୁ ପୂରଣ କର। ଫାଷ୍ଟ କହିଲା ଆମେ ଆକୃତିର ନାମଟାକୁ କ'ଣ ଲେଖିବା? ଫାଷ୍ଟ ଆକୃତିର ନାଁ, ଯେହେତୁ ଫାଷ୍ଟ ଆକୃତିର ନାଁ ହେଉଛି ଆମ ପାଇଁ ତ୍ରିଭୁଜ, ତାହେଲେ ସେ କେତୋଟି କାଠିକୁ ନେଇକି ତିଆରି ହେଇଛି? ତିନୋଟି କାଠି, ହଁ ନା ନାହିଁ? ତାହେଲେ ତାର କୋଣ ସଂଖ୍ୟା କେତେଟା, କେଇଟା କୋଣ ସୃଷ୍ଟି ହେଇଛି ଦେଖ, 1 2 ଏବଂ 3, ତିନିଟା କୋଣ ସୃଷ୍ଟି ହେଇଛି, ହଁ ନା ନାହିଁ? ତାହେଲେ ଆକୁ ଆମେ କ'ଣ ବୋଲି କହିବା? ତ୍ରିଭୁଜ। ନେକ୍ସଟ ଆମେ ଯିବା ଚତୁର୍ଭୁଜ। ଏଇଟା ଚତୁର୍ଭୁଜ। ସେ କହୁଛି ଚତୁର୍ଭୁଜ କେଇଟା କାଠିକୁ ନେଇକି ହେଇଛି ଦେଖ, 1 2 1 2 3 ଏବଂ 4, ଚାରିଟା କାଠି। ତାହେଲେ ଆମେ ଲେଖିଦେଲେ ଏଠି 4, ହଁ ନା ନାହିଁ? ତାହେଲେ ଆମେ ତାର କୋଣ ସଂଖ୍ୟା ଦେଖିବା, କେଇଟା କୋଣ? 1 କୋଣ, 2 3 4, ତାର କୋଣ ସଂଖ୍ୟା ମଧ୍ୟ 4। ତାପରେ ଆସିଲା ପଞ୍ଚଭୁଜ। ପଞ୍ଚଭୁଜର କେତେଟା କାଠିକୁ ନେଇକି ହେଇଛି? 1 2 3 4 ଏବଂ 5, 5ଟା କାଠିକୁ ନେଇକି ହେଇଛି। ହେଲା, ତାହେଲେ ତାର କେଇଟା କୋଣ? 1, 2, 3, 4, 5ଟା କୋଣ। ତାପରେ ଆସିଲା ଷଡ଼ଭୁଜ। ଷଡ଼ଭୁଜ କେତୋଟି ବାହୁକୁ ବା କେତୋଟି କାଠିକୁ ନେଇକି ହେଇଛି? 1, 2, 3, 4, 5, 6, 6ଟା। ଏବଂ ତାର କୋଣ ସଂଖ୍ୟା ମଧ୍ୟ 1, 2, 3, 4, 5 ଆଉ 6। କୋଣ ସଂଖ୍ୟା ମଧ୍ୟ ସେ କ'ଣ? 6। ବୁଝିହେଲା? ସପ୍ତଭୁଜ। ସପ୍ତଭୁଜ ଏଇଟା। ସପ୍ତଭୁଜ କେଇଟା କାଠିକୁ ନେଇକି ହେଇଛି? 1, 2, 3, 4, 5, 6 ଏବଂ 7। 7ଟି କାଠିକୁ ନେଇକି ସପ୍ତଭୁଜ। ତାର କୋଣ ସଂଖ୍ୟା କେଇଟା? 1, 2, 3, 4, 5, 6 ଏବଂ 7। ଆର ମଧ୍ୟ 7ଟି କୋଣ ହେଲା। ବୁଝିପାରିଲ? ଯେଉଁମାନେ ବୁଝି ନ ପାରୁଛ ମୋତେ କମେଣ୍ଟ ବକ୍ସରେ ଜଣେଇବ। 4 ନମ୍ବର ଆମେ ଦେଖିବା, ତଳେ କେତେ ଗୁଡ଼ିଏ କୋଣର ମାପ ଆମକୁ ଦିଆଯାଇଛି। ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ଆମେ କେଉଁ ଚିହ୍ନ ଦେବା? ତ୍ରିଭୁଜ ଚିହ୍ନ। ଏବଂ ଯେଉଁଗୁଡ଼ିକ ସୂକ୍ଷ୍ମ କୋଣ ତା ଚାରିପଟେ ଆମେ ଗୋଲ ଚିହ୍ନ ଦେବା ଏବଂ ଯେଉଁଗୁଡ଼ିକ ସମକୋଣ ତା ଚାରିପଟେ ଆମେ କ'ଣ ଏମିତି ବକ୍ସ ଚିହ୍ନ ବା ଆୟତ ଚିତ୍ର ଭଳିଆ ଚିହ୍ନ ଦେବା। ତ ପ୍ରଥମେ ଦେଖିବା 22 ଡିଗ୍ରୀ। ମୁଁ ତୁମକୁ କହୁଛି ସ୍ଥୂଳ କୋଣ କ'ଣ? ଯେଉଁ କୋଣର ପରିମାଣ କେତେ ଡିଗ୍ରୀରୁ କମ୍ ଅଧିକ? 90 ଡିଗ୍ରୀରୁ ଅଧିକ, ତାକୁ ଆମେ କ'ଣ ବୋଲି କହୁ? ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ଯେଉଁଗୁଡ଼ିକର ପରିମାଣ କୋଣର ପରିମାଣ 90 ଡିଗ୍ରୀରୁ କମ୍। ଆଉ ସମକୋଣ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ କ'ଣ ବୋଲି କହୁ? ସମକୋଣ ବୋଲି କହୁ। ତ ଏବେ ଦେଖିବା 22 ଡିଗ୍ରୀ। 22 ଡିଗ୍ରୀ କ'ଣ? 90 ଡିଗ୍ରୀରୁ କମ୍, ତ ଏହା ଏକ ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ ବୁଲାଅ। 30 ଡିଗ୍ରୀ ମଧ୍ୟ ଏକ ସୂକ୍ଷ୍ମ କୋଣ, ତାପଟେ ଗୋଲ ବୁଲାଅ। 94 ଡିଗ୍ରୀ କ'ଣ? ସ୍ଥୂଳ କୋଣ, କାରଣ 90 ଡିଗ୍ରୀ ଅଧିକା, ତା କତିରେ ତ୍ରିଭୁଜ ଦିଅ। 90 ଡିଗ୍ରୀ ଏକ ସମକୋଣ, ତା କତିରେ ବକ୍ସ ଦିଅ। 89 ଡିଗ୍ରୀ 90 ଡିଗ୍ରୀରୁ କମ୍, ଏହା ଏକ ସୂକ୍ଷ୍ମ କୋଣ, ଗୋଲ ବୁଲାଅ। 124 90 ଡିଗ୍ରୀରୁ ଅଧିକା, ସେ ହେଉଛି ଗୋଟେ ସ୍ଥୂଳ କୋଣ, ତ୍ରିଭୁଜ କର। 15 ଡିଗ୍ରୀ 90 ଡିଗ୍ରୀରୁ କମ୍, ଏହା ଏକ ସୂକ୍ଷ୍ମ କୋଣ। 43 ଡିଗ୍ରୀ ମଧ୍ୟ ଏକ ସୂକ୍ଷ୍ମ କୋଣ। 91 ଡିଗ୍ରୀ 90 ଡିଗ୍ରୀରୁ ଅଧିକ, ତେଣୁ ଏହା ଏକ ସ୍ଥୂଳ କୋଣ, ତା କତିରେ ତ୍ରିଭୁଜ ଦେଲେ। 35 ଡିଗ୍ରୀ ଏହାର କୋଣର 90 ଡିଗ୍ରୀରୁ କମ୍, ଏହାକୁ ମୁଁ କ'ଣ କଲି? ଗୋଲ କଲି, ସୂକ୍ଷ୍ମ କୋଣ। 45 ଡିଗ୍ରୀ ମଧ୍ୟ 90 ଡିଗ୍ରୀରୁ କମ୍। 135 ଡିଗ୍ରୀ ହେଉଛି 90 ଡିଗ୍ରୀରୁ ଅଧିକା, ଏହାକୁ ସ୍ଥୂଳ କୋଣ କୁହାଯାଏ। ଆକୁ ମୁଁ ତ୍ରିଭୁଜ ଦ୍ୱାରା ସୂଚେଇଲି। 5 ନମ୍ବର କହିଲା, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ମଧ୍ୟ ତୁମକୁ ଲେଖିବାର ଅଛି। ତ ପ୍ରଥମେ ଦେଖିବା, ପ୍ରଥମରେ କେଉଁ କୋଣ ସୃଷ୍ଟି ହେଉଛି? କ ଖ ୱ। କ ଖ ୱ ଏହା ଏକ କି ପ୍ରକାର ଚିତ୍ର? ସୂକ୍ଷ୍ମ କୋଣ ହେଲା। ତାପରେ ଆସିଲା ୱ ଖ ଘ, ଏଇଟା ଇଏ ବି ମଧ୍ୟ ଏକ ସୂକ୍ଷ୍ମ କୋଣ। ଘ ଖ ଗ ଏହା ମଧ୍ୟ ଏକ ସୂକ୍ଷ୍ମ କୋଣ, ହଁ ନା ନାହିଁ? ତାପରେ କେଉଁ କୋଣ ସୃଷ୍ଟି ହେଲା? କ ଖ କ ଖ ଘ, ଇଏ ଗୋଟେ କୋଣ ସୃଷ୍ଟି ହେଲା, ଆକୁ ମଧ୍ୟ ସୂକ୍ଷ୍ମ କୋଣ କୁହାଯାଏ। ୱ ଖ ଗ ଇଏ ମଧ୍ୟ ଏକ ସୂକ୍ଷ୍ମ କୋଣ, ହଁ ନା ନାହିଁ? ତାପରେ କେଉଁ କୋଣ ସୃଷ୍ଟି ହେବ? ତାପରେ ସୃଷ୍ଟି ହେଲା କ ଖ ଗ, ହଁ ନା ନାହିଁ? କ ଖ ଗ ଯିଏକି ଏକ ସମକୋଣ। ତାପରେ ନେକ୍ସଟ ଦେଖିବା ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ରରେ କେଉଁ କେଉଁ କୋଣ ସୃଷ୍ଟି ହେଉଛି? କ ଖ ଘ ଯିଏକି ଏକ ସମକୋଣ, ହଁ ନା ନାହିଁ? ତାପରେ ଆସିଲା ଘ ଖ ଗ, ଇଏ ମଧ୍ୟ ଏକ ସମକୋଣ। ତାପରେ ଆମେ ଯିବା ତୃତୀୟ ଚିତ୍ର। ଏଇ ଚିତ୍ରରେ ଭଲ କି ଲକ୍ଷ୍ୟ କର କେତେଟା କୋଣ ସୃଷ୍ଟି ହେଉଛି। ଫାଷ୍ଟ କୋଣ ହେଲା କି? ଫାଷ୍ଟ କୋଣ ହେଲା ଠ ଟ ଠ ଣ, ଯିଏକି ଏକ ସୂକ୍ଷ୍ମ କୋଣ। ନେକ୍ସଟ ଣ ଠ ତ, ଇଏ ମଧ୍ୟ ଏକ ସୂକ୍ଷ୍ମ କୋଣ। ତ ଠ ଥ, ଇଏ ମଧ୍ୟ ଏକ ସୂକ୍ଷ୍ମ କୋଣ। ଥ ଠ ଏବଂ ଡ, ଇଏ ମଧ୍ୟ ଏକ ସୂକ୍ଷ୍ମ କୋଣ, ହଁ ନା ନାହିଁ? ତାପରେ ଯିବା, ପ୍ରଥମେ ଏଇ ଚାରିଟା ଅଙ୍କ ଗଲା, ତାପରେ ଆସିବ। ତାପରେ କ'ଣ ପୁଣି ଆସିଲା ଯେ ଟ ଠ ତ, ଇଏ ଏକ କି ପ୍ରକାର କୋଣ? ସମକୋଣ ଆମକୁ ଦେଖାଯାଉଛି। ତାପରେ ତ ଠ ଡ, ଇଏ ମଧ୍ୟ ଏକ ସମକୋଣ, ହଁ ନା ନାହିଁ? ଇଏ ଗଲା। ତାପରେ ଆସିବା, ତାପରେ ହେଲା ଭଲ କି ଲକ୍ଷ୍ୟ କର, ଟ ଠ ଏବଂ ଥ, ଇଏ ଏକ ସ୍ଥୂଳ କୋଣ ହେଉଛି ନା ନାହିଁ? ତାପରେ ଣ ଠ ଥ, ଇଏ ମଧ୍ୟ ଏକ ସ୍ଥୂଳ କୋଣ ହେଉଛି। ଣ ଠ ଏବଂ ଡ, ଇଏ ମଧ୍ୟ ଏକ।
ତ 6 ନମ୍ବର କହିଲା, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 50, 45 ଡିଗ୍ରୀ, 90 ଡିଗ୍ରୀ କୋଣ ଅଙ୍କନ କରିବା ଏବଂ ତା'ର ନାମକରଣ କରିବା। ପ୍ରଥମେ ଏ ବି ଗୋଟେ ରେଖାଖଣ୍ଡ ଅଙ୍କନ କର ଏବଂ ଏ ବି ନାମିତ କର, ଏ ବିନ୍ଦୁ, ବି ବିନ୍ଦୁ। ତ ଏ ବିନ୍ଦୁରେ ପ୍ରୋଟ୍ରାକ୍ଟରର ମଧ୍ୟବିନ୍ଦୁ ବା ମୂଳ ବିନ୍ଦୁକୁ ରଖ ଓ ଏ ବି ରେଖାଖଣ୍ଡ ସହିତ ସମାନ୍ତର କର। ତାପରେ 30 ଡିଗ୍ରୀ କୋଣକୁ ମାର୍କ କର। ଏବେ କ'ଣ କର, ପ୍ରୋଟ୍ରାକ୍ଟର ଉଠାଇ ସ୍କେଲ୍ ସାହାଯ୍ୟରେ ଏ ଆଉ 30 ଡିଗ୍ରୀ ଦେଇଥିବା ପଏଣ୍ଟକୁ ଆମେ ଏବେ କ'ଣ କରିବା, ଗାର ଟାଣିଦେବା। ତ ଏହାଦ୍ୱାରା କ'ଣ ହେବ, ଆମର 30 ଡିଗ୍ରୀ କୋଣ ଅଙ୍କନ ହେଇଗଲା ଏବଂ ସେ ବିନ୍ଦୁର ଆମେ ନାଁ ଦେଇଦେବା ସି। ତ ଏବେ ଆମେ କୋଣର ନାଁ କ'ଣ ହେଲା? CAB କୋଣ, ଯିଏକି 30 ଡିଗ୍ରୀ। ତ ଏବେ ଆମେ ଶିଖିବା କେମିତି 45 ଡିଗ୍ରୀ କୋଣ ଅଙ୍କନ କରନ୍ତି। ତ ଏବେ ଫାଷ୍ଟ ସ୍କେଲ୍ ସାହାଯ୍ୟରେ ଆମେ କ'ଣ କରିବା, ପି କ୍ୟୁ ରେଖାଖଣ୍ଡ ଗୋଟେ ଅଙ୍କନ କରିବା। ଗୋଟେ ପଟର ନାଁ ପି ଆଉ ଗୋଟେ ପଟର ନାଁ କ୍ୟୁ ଦେବା। ତ ଏବେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ପ୍ରୋଟ୍ରାକ୍ଟରର ମୂଳ ବିନ୍ଦୁକୁ ପି ବିନ୍ଦୁ ସହିତ ରଖିବା ଏବଂ ପ୍ରୋଟ୍ରାକ୍ଟରରେ 45 ଡିଗ୍ରୀ ଯେଉଁଠି ଅଛି ସେଠି ଆମେ ଦାଗ ଦେବା। ଦେଇସାରିଲା ପରେ ସ୍କେଲ୍ ସାହାଯ୍ୟରେ ପି ଏବଂ 45 ଡିଗ୍ରୀ ଦାଗ ଦେଇଥିବା ବିନ୍ଦୁକୁ ଯୋଗ କରିବା, ଯାହାଦ୍ୱାରା ଆମ ସେ ବିନ୍ଦୁର ନାମ ଆର୍ ଦେଇଦେବା। ତ ଏହାଦ୍ୱାରା 45 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ତେବେ କୋଣ ନାମ କ'ଣ ଲେଖିବା? RPQ କୋଣ is equal to 45 degree. ତ ଏବେ ଆମେ ଦେଖିବା କିପରି ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଫାଷ୍ଟ ରେଖାଖଣ୍ଡ ଗୋଟେ ଅଙ୍କନ କର। ଗୋଟେ ବିନ୍ଦୁର ନାମ ଆମେ କ'ଣ ଦେବା? ଏମ୍, ଅନ୍ୟ ଗୋଟେ ବିନ୍ଦୁର ନାମ ଏନ୍। ଏବେ ପ୍ରୋଟ୍ରାକ୍ଟର ଆଣିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଯେଉଁଠି 90 ଡିଗ୍ରୀ ଦାଗ ଦିଆଯାଇଛି, 90 ଡିଗ୍ରୀ ଆମେ କୋଣ ଦାଗ ଦେବା। ତାପରେ ପ୍ରୋଟ୍ରାକ୍ଟର ଉଠାଇ ନେବା ଏବଂ ସ୍କେଲ୍ ସାହାଯ୍ୟରେ ଏମ୍ ଏବଂ ଦାଗ ଦେଇଥିବା 90 ଡିଗ୍ରୀ ଦାଗ ଦେଇଥିବା ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଭଲସେ ଯୋଗ କରିନେବା। ଏହାଦ୍ୱାରା ସେ ଯେଉଁ ବିନ୍ଦୁକୁ ଆମେ ଓ ବିନ୍ଦୁ ଦେଇଦେବା, ଯାହାଦ୍ୱାରା କି 90 ଡିଗ୍ରୀ କୋଣ ଅଙ୍କନ ହେଇଗଲା ଏବଂ ସେ କୋଣର ନାମ ଆମେ କ'ଣ ଦେବା? OMN କୋଣ, ଯିଏକି 90 ଡିଗ୍ରୀ। ତ 7 ନମ୍ବର କହିଲା, ଟ୍ରାଫିକ୍ ପୋଲିସର ଚିତ୍ର ଦେଖି କୁହ, ଟ୍ରାଫିକ୍ ପୋଲିସର ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଛି ଏବଂ ଡାହାଣ ହାତଟି ତା ଦେହ ସହିତ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି, ଦେଖିବା ଆମେ। ହେଲା, ଦେଖ, ତ ଫାଷ୍ଟ ହେଲା ଏଠି ଆମର କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି? 90 ଡିଗ୍ରୀ, ଯିଏକି ଏକ ସମକୋଣ ନା ନାହିଁ? ତାପରେ ଏଠି ଇଏ ମଧ୍ୟ ଏକ 90 ଡିଗ୍ରୀ କୋଣ ସୃଷ୍ଟି କରୁଛି, ସିଏ ମଧ୍ୟ ଏକ କ'ଣ ସମକୋଣ ବୋଲି କହିବା। ତାହେଲେ ଦୁଇଟାଙ୍କ କୋଣ ସମକୋଣ। ତାମାନେ ଏଠି କ ଏବଂ ଖ ନମ୍ବର ଆନ୍ସର୍ ହେଲା କ'ଣ? ସମକୋଣ, ସମକୋଣ। Thank you for watching.